ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023 ଅନୁଷ୍ଠିତ ହୋଇଯାଇଛି। ମଣିଜଙ୍ଗା ସରକାରୀ ହାଇସ୍କୁଲ ମଣିଜଙ୍ଗା ପରିସରରେ ଆୟୋଜିତ ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ତିର୍ତ୍ତୋଲ ବ୍ଲକର ସମସ୍ତ 29ଟି ପଞ୍ଚାୟତରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲର 198ଟି ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ କୁନି ବୈଜ୍ଞାନିକମାନେ ସେମାନଙ୍କର ନୂଆ ଆବିଷ୍କାରକୁ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାକୁ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଉଦ୍ଘାଟନୀ ସମାରୋହରେ ସଭାପତିତ୍ୱ କରିଥିବା ବେଳେ ବ୍ଲକ ବିଜ୍ଞାନ ମେଳା କମିଟି, ବିଦ୍ୟାଳୟ ପରିଚାଳନା କମିଟି ଓ ଆଲୁମିନି କମିଟି ସଭାପତିଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବିଜ୍ଞାନ ମେଳାକୁ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜଶ୍ରୀ ବେହେରା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜୀବନ ସାହୁଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ କୃତି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରିବା ସହ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲେ। ବିଜ୍ଞାନ ମେଳାରେ ଭାଗ ନେଇ କୁନି ବୈଜ୍ଞାନିକମାନେ ଖୁସି ବ୍ୟକ୍ତ କରିଥିଲେ।
ହଁ, ବ୍ଲକ ଏଜୁକେସନ୍ ଅଫିସର, ତିର୍ତ୍ତୋଲ।
ଆଜି ବିଜ୍ଞାନ ମେଳା ଆୟୋଜନ କରାଯାଇଛି, କେତୋଟି ସ୍କୁଲ ଭାଗ ନେଇଛନ୍ତି?
200 ସ୍କୁଲ ଭାଗ ନେଇଛନ୍ତି। ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି।
କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଆମେ ଆ ପାଇଁ ପ୍ରିପାରେସନ୍ 15 ଦିନ ଆଗରୁ ମଧ୍ୟ ହେଇଥିଲୁ। ଦୁଇ ତିନି ଥର ମିଟିଂ କରି ସବୁ CRC, ସବୁ ଶିକ୍ଷକ ଆଉ ସମସ୍ତଙ୍କ ସହଯୋଗ ନେଇକରି ଆମେ କାମ କରିଥିଲୁ। ପିଲାମାନେ ଏଠୁ ଶିଖିବେ ଯେ ଭବିଷ୍ୟତରେ ସେ ଜଣେ ବୈଜ୍ଞାନିକ ହେବେ।
ହଁ, ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ତଦାରଖ କରୁଛନ୍ତି। ଆମର କୁନି ବୈଜ୍ଞାନିକମାନେ, 180ରୁ ଉର୍ଦ୍ଧ୍ୱ କୁନି ବୈଜ୍ଞାନିକମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଷ୍ଟଲ୍ ବୁଲି ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
ନମସ୍କାର, ମୁଁ ଚିରଞ୍ଜୀବ ବେହେରା, ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ଆଜିର ଏହି ବିଜ୍ଞାନ ମେଳାରେ ଭାଗ ନେଇଥିବାରୁ ମୁଁ ଖୁସି ହେଉଛି ଏବଂ ଏହି ବ୍ଲକ ସ୍ତରରେ ବିଜ୍ଞାନ ମେଳା ହେବା ଦ୍ୱାରା ପ୍ରତ୍ୟେକ ଛୋଟ ପିଲା ବିଜ୍ଞାନ ବିଷୟରେ କିଛି ଜାଣିପାରି ଆଗକୁ ସାଇଣ୍ଟିଷ୍ଟ ହେବାର ମଧ୍ୟ ରହୁଛି। ଏହି ବିଜ୍ଞାନ ମେଳା ହେଉଥିବାରୁ ମୁଁ ଅନେକ ଖୁସି ପ୍ରଦାନ କରୁଛି। ଆମ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
Myself Itisri Sahu from Govt High School, Sirasta. ମୋର ଏହି ପ୍ରୋଜେକ୍ଟର ଥିମ୍ଟି ହେଉଛି Science and Technology for Society, ଆଉ ଏହାର ସବ୍ ଥିମ୍ ହେଉଛି ଲାଇଫ୍, ଆଉ ଏହାର ଟାଇଟେଲ୍ ହେଉଛି ସୁଇସାଇଡ଼୍ ପ୍ରିଭେନ୍ସନ୍। ତ ଏହାର ଉଦ୍ଦେଶ୍ୟ ହେଉଛି କିପରି ଭାବେ ଆମେ ଛାତ୍ରାବାସରେ ବା ହଷ୍ଟେଲରେ ହେଉଥିବା ସୁଇସାଇଡ଼୍କୁ ଆମେ ରୋକିପାରିବା। ତ ବର୍ତ୍ତମାନ ଯୁଗରେ ସୁଇସାଇଡ଼୍ର ଘଟଣା ଗୁଡ଼ିକ ବହୁତ ଅଧିକ ପରିମାଣରେ ଚାଲିଛି। ତ ଏହିଥିରୁ କିପରି ଆମେ କଲେଜର କର୍ତ୍ତୃପକ୍ଷ ବା ତାଙ୍କର ଯେଉଁ ହଷ୍ଟେଲର ମୁଖ୍ୟ କର୍ତ୍ତୃପକ୍ଷ ଥିବେ, ତାଙ୍କୁ କିପରି ଆମେ ଘଟଣା ଗୁଡ଼ିରୁ ବଞ୍ଚାଇ ପାରିବା, ସେହି ବିଷୟରେ ଏଇ ପ୍ରୋଜେକ୍ଟଟା ହୋଇଛି।
Is wealth. ସ୍ୱାସ୍ଥ୍ୟ ଆମର ସମ୍ପଦ। ମାନବ ସମାଜ ଓ ପ୍ରାଣୀ ସମାଜ ପାଇଁ ସ୍ୱାସ୍ଥ୍ୟ ନିତ୍ୟାନ୍ତ ଆବଶ୍ୟକ। ଏବେକା ସମୟରେ ଯେପରି ଲୋକମାନେ ବାହାରେ ମଳମୂତ୍ର ତ୍ୟାଗ କରୁଛନ୍ତି, ତାଦ୍ୱାରା ଆମ ପରିବେଶ ସଙ୍କଟପୂର୍ଣ୍ଣ ହେବାରେ ଲାଗିଛି। ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି, "Sanitize is more important than independence." ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଅଧିକ ଆବଶ୍ୟକ।
ପ୍ରୋଜେକ୍ଟର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ପରିବେଶକୁ କେମିତି କ୍ଲିନ୍ ଆଣ୍ଡ ନିଟ୍ ରଖିବା ପାଇଁ।
ନମସ୍କାର, ମୋର ନାମ ସୁପ୍ରିୟା ହୋତା। ମୁଁ ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୋଲର ଜୟପୁରର ଛାତ୍ରୀ ଅଟେ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋର ପ୍ରୋଜେକ୍ଟର ନାମ ହେଉଛି ମେକାନିକାଲ ରୋଡ଼ କ୍ଲିନର ମେସିନ୍। ଏହି ମେସିନ୍ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ରୋଡ଼ କ୍ଲିନ୍ କରିବା ବେଳେ ଆମେ ଯେଉଁ ହାତରେ ମଇଳା ଗୋଟଉଛେ, ଯାହାଫଳରେ କି ଆଜିକାଲି ମନୁଷ୍ୟକୁ ବହୁତ ପ୍ରକାର ରୋଗ ହେଉଛି। ତେଣୁ ଆମେ ଏଇ ମେସିନ୍ରେ ସଫା କରିବା ଦ୍ୱାରା ଆମ ହାତରେ ମଇଳା ବି ଲାଗିବନି। ଆଜିକାଲି ଦୁନିଆରେ ସଫା କରିବା ହେଉଛି ଏକ ନିତ୍ୟ ବ୍ୟବହାର୍ଯ୍ୟ କାମ। ସଫା କରିବା ଦ୍ୱାରା ମନୁଷ୍ୟ ଶରୀର ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଆମକୁ ସେ ଆମ ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ଆମେ ଏହି ମେସିନ୍ ତିଆରି କରୁଛୁ। ଏହି ମେସିନ୍ରେ ସୋଲାର ଅଛି, ଗୋଟେ ବ୍ୟାଟେରୀ ଏବଂ ଏଇଟା ଅଛି। ଏଇଥିରେ ଗୋଟେ ସୋଲାର ଚାର୍ଜ ହେବ ଏବଂ ଏଇଟା ଏମିତି ଟେକା ହେବ। ଏଇଟା ଚାଲିଲେ ରୋଡ଼ କ୍ଲିନ୍ ହେବ କିମ୍ବା ଚଟାଣ ସଫା ହେବ। ଏହି ମେସିନ୍ରେ ଚକା, ଦୁଇଟି ଯୁଗଳ ଚକା ଅଛି, ଯେଉଁଟାକି ଷ୍ଟାମ୍ପ ସାହାଯ୍ୟରେ ଏଇଟା ତିଆରି ହୋଇଛି। ଗୋଟେ ସୋଲାର ଅଛି ଏବଂ ଗୋଟେ ବ୍ୟାଟେରୀ ଅଛି। ଏହି ମେସିନ୍ଟାରେ ଗୋଟେ ଅସୁବିଧା ହେଉଛି ଯେ ଏହା 24 ଘଣ୍ଟା କାମ କରିପାରିବ ଏବଂ ଅସୁବିଧା ହେଉଛି ଯେ ଗୋଟେ ଲୋକ ଦରକାର, ଏହାକୁ ନେବା ପାଇଁ ଗୋଟେ ଲୋକ ଦରକାର। ଏବଂ ଏହାର ଆଉ ଗୋଟେ ହେଉଛି ପ୍ରୟାସହୀନ ଧୂଳି ସଫା କରିପାରିବ, ହାଲୁକା ଅଳିଆ ଆବର୍ଜନା ମଧ୍ୟ ସଂଗ୍ରହ କରିପାରିବ, ବ୍ୟାଟେରୀ କିମ୍ବା ଶକ୍ତି ମଧ୍ୟ ଏହା ଦ୍ୱାରା ଆବଶ୍ୟକ କରିପାରିବ ନାହିଁ ଏବଂ କ୍ରମାଗତ 24 ଘଣ୍ଟା କାମ କରିବ।
My name is Ayushi Das. My project name is Electricity Generation Using Road Humps.
ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରିବ, ସେତେବେଳେ ଏ ହମ୍ପସ ଦ୍ୱାରା ଘଷି ହେଇଯିବ, ଯାହାଫଳରେ କି ଏଠି ଗୋଟେ DC motor connect ହେଇଛି। ଏ DC motor ଦ୍ୱାରା ଏ ତାପ ଆଉ ଘର୍ଷଣ ଶକ୍ତି ଗୁଡ଼ିକ ଯାଇ ଏ ବ୍ୟାଟେରୀରେ ସଂରକ୍ଷିତ ହୋଇ ରହିବ। ଏବଂ ଏଠି LDR sensor ଆଉ କମ୍ପାରେଟର ଲାଗିଛି। LDR ଯେତେବେଳେ ସନସେଟ୍ ହେବ, LDR sensor ଗୋଟେ ଡାଟା ଟ୍ରାନ୍ସଫର୍ କରିବ କମ୍ପାରେଟରକୁ ଏବଂ କମ୍ପାରେଟର ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳାଇବାରେ ସାହାଯ୍ୟ କରିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।